ବର୍ଷ ପରେ ପାଳିତ ହେଲା ସରକାରୀ ବିଦ୍ୟାଳୟରେ କ୍ରୀଡା ଉତ୍ସବ। ପିଲାଙ୍କ ମନରେ ଖୁସି। ବଡ଼ମ୍ବା ବ୍ଲକ ଅଧୀନସ୍ଥ ଭଟ୍ଟାରିକା ଗ୍ରାମ ପଞ୍ଚାୟତ ଗମେଇ ଗ୍ରାମରେ ଥିବା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ପରେ ଅନୁଷ୍ଠିତ ହେଲା ଚଳିତ ବର୍ଷର ଦୁଇଦିନିଆ କ୍ରୀଡା ଉତ୍ସବ। କ୍ରୀଡା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ବଡ଼ମ୍ବା ଶିକ୍ଷାମଣ୍ଡଳ ଅଧିକାରୀ। ସମ୍ମାନିତ ଅତିଥି ଭାବେ ତୈଳ ଏବଂ ପ୍ରାକୃତିକ ବାଷ୍ପ ନିଗମର ଅବସରପ୍ରାପ୍ତ ଭୂବୈଜ୍ଞାନିକ ସୁରେନ୍ଦ୍ରନାଥ ଦଳାଇ, ଅବସରପ୍ରାପ୍ତ ଡିଏଫ୍ଓ ମାନଗୋବିନ୍ଦ ଦଳେଇ, ବିଶିଷ୍ଟ ଅତିଥି ଭାବରେ ସରପଞ୍ଚ ସତ୍ୟଜିତ ପୁହାଣ ପ୍ରମୁଖ ଯୋଗଦେଇ ବାର୍ଷିକ କ୍ରୀଡା ଉତ୍ସବରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ବେହେରା, ଗାଁର ସବୁ ଲୋକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଇଥିଲା। ତ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ଯେତେବେଳେ ହେଉନଥିଲା, ଆମେ ଖେଳ କ'ଣ ବି ଜାଣିନଥିଲୁ। ଆଜି ଥରକ ଏଇ ପ୍ରଥମ ବର୍ଷ ଏହି ଖେଳ ହେଉଛି, ସେଥିପାଇଁ ଆମର ଗାଁ ଲୋକ ବି ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ଆମ ସ୍କୁଲର ତ ପ୍ରଥମ ସମସ୍ୟା ହେଉଛି, ଆମର ସ୍କୁଲରେ ଦୁଇଟି କୋଠା ଘର ଅଛି, ଆଉ ପ୍ରାୟ ସବୁ ଘର ଟାହିଲ ଆଜବେଷ୍ଟରେ ତିଆରି, ଭାଙ୍ଗିଯିବା ଉପରେ ବି ହେଲାଣି। ଆଉ ଦ୍ୱିତୀୟରେ ଆମ ପାଚେରୀ ବାଉଣ୍ଡାରୀ ସବୁ ନାହିଁ, ଲାଇବ୍ରେରୀ ଇତ୍ୟାଦି କିଛି ଜିନିଷ ବି ନାହିଁ। ଆଉ ତୃତୀୟରେ ତ ଆମ ରୋଡ଼, ଆମ ରାସ୍ତା ହିଁ ତ ଭଲ ନୁହଁ। ଆମ ବିଦ୍ୟାଳୟରେ ରାସ୍ତା ଖରାପ, କାରଣ ଏଠାରେ ଲୋକମାନେ ଆଗରୁ ଏଇ ବିଦ୍ୟାଳୟକୁ ଜାଣିନଥିଲେ, ଅବିକା ଯେହେତୁ ଜାଣୁଛନ୍ତି, ଏବେ ରୋଡ଼ ହେବାକୁ ତ କିଛି ଚେଷ୍ଟା ବି କରିନାହାନ୍ତି ଏଇ ବିଦ୍ୟାଳୟରେ। ଆଗକୁ ରୋଡ଼ ହେଇପାରେ। ପ୍ରାୟ 7 ଜଣ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇଲେ 7 ଜଣ ଅଛନ୍ତି। ପାଣି ଆମର ନଳକୂଅରୁ ହିଁ ପାଣି ପିଆ ହୁଏ, କିନ୍ତୁ ଆମେ ବାଧ୍ୟରେ ସେଇ ପାଣି ହିଁ ପିଉଛୁ। ସେଠାରେ ଖଣି ଉଦ୍ଧା ଆସେ, ହଳଦିଆ ପାଣି ବି ଆସେ।
ଏହି ବାର୍ଷିକ କ୍ରୀଡା ଉତ୍ସବ ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ music chair, long jump, high jump, 100 metre ଦୌଡ଼, ସଟ୍ପୁଟ୍ ଆଦି ଖେଳର ପ୍ରତିଯୋଗିତା କରାଯାଇଥିଲା। କ୍ରୀଡା ଉତ୍ସବ ଉଦ୍ଯାପନ ଦିବସରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।